ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, 5 ଯାଏ ଘୁଞ୍ଚିଲା ମାଟ୍ରିକ ଫର୍ମ ପୂରଣ। 2024 ମାଟ୍ରିକ ପରୀକ୍ଷା ଲାଗି ଅନଲାଇନ୍ ଫର୍ମ ପୂରଣ ଅବଧିକୁ ଅକ୍ଟୋବର 5 ତାରିଖ ଯାଏ ଘୁଞ୍ଚାଇ ଦିଆଯାଇଛି। ସେହିପରି ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଏବଂ ସଂସ୍କୃତ ମଧ୍ୟମା ପରୀକ୍ଷା ଲାଗି ଫର୍ମ ପୂରଣ ଅବଧିକୁ ମଧ୍ୟ ଆସନ୍ତା 5 ତାରିଖ ଯାଏ ଘୁଞ୍ଚାଇ ଦିଆଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ହାଇସ୍କୁଲର ପ୍ରଧାନ ଶିକ୍ଷକମାନେ ଉକ୍ତ ଧାର୍ଯ୍ୟ ସମୟ ମଧ୍ୟରେ ଅନଲାଇନରେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ଫର୍ମ ପୂରଣ କରାଇବେ। ଏହାପରେ ଆଉ କାହାରିକୁ ଫର୍ମ ପୂରଣ ପାଇଁ ସୁଯୋଗ ମିଳିବ ନାହିଁ, ବୋର୍ଡ଼ କର୍ତ୍ତୃପକ୍ଷଙ୍କ କହିଛନ୍ତି। ସୂଚନାଯୋଗ୍ୟ, 2024 ମାଟ୍ରିକ ପରୀକ୍ଷା ଲାଗି ସେପ୍ଟେମ୍ବର 15ରୁ 30 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ ଅବଧି ଥିଲା। ଉକ୍ତ ସମୟ ମଧ୍ୟରେ ରାଜ୍ୟରେ କିଛି ଉପାନ୍ତ ଜିଲ୍ଲା ଏବଂ ଅନ୍ୟ କିଛି ବିଦ୍ୟାଳୟରେ ମାଟ୍ରିକ ଛାତ୍ରଛାତ୍ରୀମାନଙ୍କର ଫର୍ମ ପୂରଣ ପ୍ରଧାନ ଶିକ୍ଷକମାନେ କରାଇ ପାରିନାହାନ୍ତି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ବୋର୍ଡ଼ କର୍ତ୍ତୃପକ୍ଷ ଫର୍ମ ପୂରଣ ଅବଧିକୁ ଆଉ 5 ଦିନ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ମାଟ୍ରିକ ପରୀକ୍ଷା ଲାଗି ଅଦ୍ୟାବଧି 5,10,000ରୁ ଅଧିକ ଫର୍ମ ପୂରଣ କରିଥିବାର ସୂଚନା ମିଳିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of Odisha, Department of School and Mass Education, State Project Management Unit, PM Poshan. 735 ଅଛି ଚିଠି ନମ୍ବର। 30/9/2023ରେ ଏଇ ଚିଠିଟି ଅଛି। ଫ୍ରମ୍ ଅଛି ରଘୁରାମ ଆର୍ଲେଆର OS, State Nodal Officer, PM ପୋଷଣର। କାହାକୁ ଦେଇଛନ୍ତି ଦେଖନ୍ତୁ, All District Education Officer। Subject ଅଛି regarding poor SMS reporting for EPMP application। ଦେଖନ୍ତୁ, ଏଠାରେ SMS ଗୁଡ଼ିକ ପଠାଉନାହାନ୍ତି ସ୍କୁଲମାନଙ୍କରେ। ଯେଉଁ PM ପୋଷଣ ଚାଲିଛି, ତାର ଯେଉଁ ଟ୍ୟାବଲେଟ୍ ହେଉ କିମ୍ବା CCH ମାନଙ୍କର ରିପୋର୍ଟ ହେଉ କିମ୍ବା କୁକିଂ କଷ୍ଟ ହେଉ, ଯାହା କିଛି ଅଛି, ଏଠାରେ ମେସେଜ୍ ସେଣ୍ଡ କରୁନାହାନ୍ତି, ଯେଉଁଥିପାଇଁ କି ଏଇ ଚିଠିଟି ଆସିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ବର୍ଷ 2023-24 ପାଇଁ SC ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ସ୍କିମ୍ ଅନ୍ତର୍ଗତ ଉଚ୍ଚତର ଶିକ୍ଷା ନିମନ୍ତେ ଅନୁସୂଚିତ ଜାତି ବର୍ଗର 69 ଲକ୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ ଛାତ୍ରବୃତ୍ତିର ଘୋଷଣା କରିଛନ୍ତି। ଏଥିରେ କେବଳ ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ। ଏଥିରେ ଯୋଗ୍ୟତା ଅଛି, ମାତା ପିତା ଅଭିଭାବକ ବାର୍ଷିକ ଆୟ 2,50,000 ଟଙ୍କାରୁ ଅଧିକ ହେବା ଉଚିତ ନୁହେଁ। ମାନ୍ୟତାପ୍ରାପ୍ତ ମହାବିଦ୍ୟାଳୟ ବିଦ୍ୟାଳୟରେ ପାଠ୍ୟକ୍ରମ ଅଧ୍ୟୟନ କରୁଥିବା ଛାତ୍ର। କାର୍ଯ୍ୟକ୍ଷେତ୍ର ଶ୍ରେଣୀ 11 ପରେ ସମସ୍ତ ମାନ୍ୟତାପ୍ରାପ୍ତ ପାଠ୍ୟକ୍ରମ। ହିତାଧିକାରୀଙ୍କର ଚୟନ ରାଜ୍ୟ ସରକାର, କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱାରା କରାଯିବ। ସବୁଠାରୁ ଗରିବ ପରିବାରରୁ ପ୍ରାଥମିକତା। ଅଧିକାର ଦେଖନ୍ତୁ, ବାଧ୍ୟତାମୂଳକ ଅଣଫେରସ୍ତ ଯୋଗ୍ୟ ଫିସ୍, ଟ୍ୟୁସନ୍ ଫିକୁ ମିଶାଇ ପ୍ରତିବର୍ଷ 2500ରୁ 13,500ର ଏକାଡେମିକ୍ ଭତ୍ତା। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶେଷ 10% ରିହାତି ଅଛି। ଛାତ୍ରଛାତ୍ରୀମାନଙ୍କ ତାଙ୍କର ସମ୍ବନ୍ଧିତ ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲରେ ଆବେଦନ କରିବାକୁ ହେବ। ଛାତ୍ରଛାତ୍ରୀଙ୍କ ନିକଟରେ ବୈଧ ମୋବାଇଲ ନମ୍ବର, ଆଧାର ନମ୍ବର, ଆଧାର ସହିତ ସଂଯୁକ୍ତ ବ୍ୟାଙ୍କ ଖାତା, ଆୟ ପ୍ରମାଣପତ୍ର ତଥା ଜାତି ପ୍ରମାଣପତ୍ର ରହିଥିବା ଆବଶ୍ୟକ ଅଛି। ସ୍କିମ୍ର ଗାଇଡ଼ଲାଇନ୍ ତଥା ବିସ୍ତୃତ ଯୋଗ୍ୟତା ମାନଦଣ୍ଡ ଏଥିରେ ଅଛି ଦେଖନ୍ତୁ, socialjustice.gov.in schemes/25ରେ ଉପଲବ୍ଧ ରହିଛି। ଏଇର ସୁଯୋଗ ନେବା ପାଇଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ସ୍ଥଗିତ। ଏଠାରେ ଦେଖନ୍ତୁ, ଷଷ୍ଠ ଦିନରେ ପହଞ୍ଚିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଓଷ୍ଟାର ଆନ୍ଦୋଳନ। କିନ୍ତୁ ସରକାର ସେମାନଙ୍କର ଦାବି ନ ଶୁଣିବାକୁ ଆଜି ଓଷ୍ଟା ପକ୍ଷରୁ ଏକ ବିଶାଳ ସମାବେଶ ଆୟୋଜନ କରାଯାଇଥିଲା। ଓଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ କହିଛନ୍ତି, ଅହୋରାତ୍ରି ଆନ୍ଦୋଳନ ଆଜି ଷଷ୍ଠ ଦିନରେ ପହଞ୍ଚିଲେ। ସରକାର ଦାବି ଶୁଣୁନଥିବାରୁ ଏହାର ପ୍ରତିବାଦରେ ଆଜି ପୁଣି ଏକ ବିଶାଳ ସମାବେଶ କରାଯାଇଥିଲା। ସମାବେଶ ପରେ ଓଷ୍ଟାର ଏକ ପ୍ରତିନିଧି ଦଳ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାଣ୍ଡିଙ୍କ ଓ ବିଭାଗୀୟ ସଚିବ ଅସ୍ୱସ୍ତି ଏସ୍ ଏବଂ ଅଧିକାରୀମାନଙ୍କ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଆଲୋଚନାର ଶିକ୍ଷକମାନେ ଦାବି ନେଇ ମନ୍ତ୍ରୀସ୍ତରୀୟ କମିଟି ବୈଠକରେ ଆଲୋଚନା କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ବିଧାନସଭା ଅଧିବେଶନ ଶେଷ ହେବା ପରେ ଏହି ମନ୍ତ୍ରୀସ୍ତରୀୟ ବୈଠକ ଅନୁଷ୍ଠିତ ହେବ ବୋଲି ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନକୁ ସ୍ଥଗିତ ରଖାଗଲା ବୋଲି ସଂଘର ସାଧାରଣ ସମ୍ପାଦକ ଶ୍ରୀ ଦାସ ଜଣାଇଛନ୍ତି। ଯାହା ହେଉ, ମନ୍ତ୍ରୀ ଯେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି, ସଚିବ ଯେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ଏହା ପାଳନ କରିବେ। ତେଣୁ ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରହିଲା। ଯଦି ସେମାନେ ଦାବି ପୂରଣ ନ କରନ୍ତି, ତାହେଲେ ପୁଣି ଆଉଥରେ ଆନ୍ଦୋଳନ ତେଜିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖ, ଡିଷ୍ଟ୍ରିକ୍ଟ ଏଜୁକେସନ୍।
Office Sonepur, block education officer, ସମସ୍ତ ଛଅଟି ଯେଉଁ ବ୍ଲକ୍ ଅଛି ତାଙ୍କୁ ସେଟା ଚିଠି ଦେଇଛନ୍ତି। Exercise the reversible option by the level 4 graduate teacher art science passes graduate after 11/2/11 but not qualified OTET 2। ଯେଉଁମାନେ OTET 2 qualify କରିନାହାନ୍ତି, 11/2/11 ପରେ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ସେମାନଙ୍କୁ ଏଠି ରିଭର୍ସ ଅପସନ୍ ଗୋଟେ ଫର୍ମାଟ୍ ଅଛି, ତାକୁ ପୂରଣ କରିଦେବା ପାଇଁ କୁହାଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ନିର୍ଦ୍ଦେଶକଙ୍କ କଡ଼ା ଆଭିମୁଖ୍ୟ ଯୋଗୁଁ ନକଲି ଶିକ୍ଷକଙ୍କର କୋକୁଆ ଭୟ। ଦେଖନ୍ତୁ, ଏଠାରେ କ'ଣ ହେଇଛି ନା, ଅସଜଡ଼ା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ବହୁ ବର୍ଷ ଧରି ନିର୍ଦ୍ଦେଶକ ଦାୟିତ୍ୱରେ ଥିବା ବାବୁମାନେ ହାଲିଆ ହୋଇ ପଡ଼ିଥିଲା ବେଳେ ଏବେ କିନ୍ତୁ ଶିକ୍ଷା କ୍ଷେତ୍ରରେ ନୂଆ ଆଶାର ଆଲୋକ ସୃଷ୍ଟି ହେଉଛି। କୌଣସି ଚାପ, ନାଲିଆଖି କିମ୍ବା ସଂଗଠନ ନେତାଙ୍କ ଧମକ ଇତ୍ୟାଦିକୁ ଖାତିର ନ କରି ସରକାରଙ୍କ ନୀତି ନିୟମ ଅନୁସାରେ କଡ଼ାକଡ଼ି ଭାବେ ପ୍ରଶାସନ ଦ୍ୱାରା ଖୋଲିଥିବା ନିର୍ଦ୍ଦେଶକ ବରିଷ୍ଠ ପ୍ରଶାସକ ଶ୍ରୀ ଜ୍ୟୋତିରଞ୍ଜନ ମିଶ୍ର ଏବେ ଚର୍ଚ୍ଚାରେ। ଶିକ୍ଷକଙ୍କର ନିଯୁକ୍ତି, ପ୍ରମୋସନ, ବଦଳି ଏବଂ ପାଠପଢ଼ାରେ ତ୍ରୁଟି କରୁଥିବା ଶିକ୍ଷକମାନଙ୍କ ଉପରେ ଆକ୍ସନ୍ ନେବା ପାଇଁ ଏଲିମେଣ୍ଟାରୀ ନିର୍ଦ୍ଦେଶକ ଶ୍ରୀ ମିଶ୍ରଙ୍କ କଡ଼ା ଆଭିମୁଖ୍ୟ ଯୋଗୁଁ ଅସଜଡ଼ା ଭାବେ ଶିକ୍ଷକ ସମାଜରେ ପାଦ ବଙ୍କା ବଙ୍କା ବାଟ ଦେଇ ଚାଲୁଥିଲା ବାବୁମାନେ ସଳଖି ହେଲେଣି। ପ୍ରାଥମିକ ଶିକ୍ଷାର ବିକାଶ କ୍ଷେତ୍ରରେ ଏବଂ ଶିକ୍ଷକମାନଙ୍କ ପ୍ରମୋସନ କ୍ଷେତ୍ରରେ ଗଣଶିକ୍ଷା ବିଭାଗର ଏଲିମେଣ୍ଟାରୀ ଶିକ୍ଷା ନିର୍ଦ୍ଦେଶକ ଅନେକ ପଦକ୍ଷେପ ଏବେ ଦୃଷ୍ଟିଗୋଚର ହୋଇଛି। ଜାଲିଆତି ରୋକିବାରେ ନିର୍ଦ୍ଦେଶକଙ୍କ କାର୍ଯ୍ୟାନୁଷ୍ଠାନ ନିୟମ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଅଟେ। ବିଶେଷ କରି ନକଲି ସାର୍ଟିଫିକେଟ୍ ଜରିଆରେ ଶିକ୍ଷକ ନିଯୁକ୍ତି ବ୍ୟବସ୍ଥା ଏବେ ଠପ୍ ହୋଇଯାଇଛି ଏବଂ ବହୁ ଲୁକାୟିତ ଘଟଣା ପଦାକୁ ଆସୁଛି, ଯାହା ତଥ୍ୟ ମିଳୁଛି ରାଜ୍ୟରେ ସାରା ନକଲି ଶିକ୍ଷକଙ୍କର ହାଉଯାଉ, ଯେଉଁଥିପାଇଁ ରାଜ୍ୟ ସରକାରଙ୍କ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବାରୁ ସର୍ବତ୍ର ଆଲୋଚନା। ଆଜି ପର୍ଯ୍ୟନ୍ତ ସର୍ବୋଚ୍ଚ ରାଜ୍ୟରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଜାଲ ଶିକ୍ଷକଙ୍କ ଚାକିରିରୁ ବହିଷ୍କୃତ କରାଯାଇଛି ଓ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଉଦାହରଣ ସ୍ୱରୂପ, ରାୟଗଡ଼ା ଜିଲ୍ଲାରେ ଗତ ମାସରେ 12 ଜଣ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ଏହାପରେ ଯଦି ଆଲୋଚନାକୁ ଆଣିବା, ତାହେଲେ ପ୍ରମୋସନଟି ବଡ଼ କଥା ହେବ, କାରଣ ଏତେ ସଂଖ୍ୟାରେ ଶିକ୍ଷକ ଅଛନ୍ତି ଯେ ସେମାନେ କେମିତି ପଦୋନ୍ନତି ପାଇବେ, ସେଥିପାଇଁ ନିର୍ଦ୍ଦେଶକ ମହାଶୟ ଅବିରତ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। କିପରି ଠିକ୍ଠାକ୍ ଭାବେ 2019 ଆମେଣ୍ଡମେଣ୍ଟ ବ୍ୟବସ୍ଥା ଲାଗୁ ହେବ, ଯେଉଁଥିରେ ଲକ୍ଷ ଲକ୍ଷ ଶିକ୍ଷକଙ୍କର ଭବିଷ୍ୟତ ସମ୍ପୃକ୍ତି ରହିଛି। ଆମ ପ୍ରତିନିଧିମାନେ ଅନେକ ଶିକ୍ଷକମାନଙ୍କ ସହ ଆଲୋଚନା କରିବାକୁ ଜଣାପଡ଼ିଛି ଯେ ଆମେଣ୍ଡମେଣ୍ଟ 2019 ଅନୁସାରେ କେବଳ BA CT, BSc CT, BA BD, BSc BD ଯୋଗ୍ୟତାରେ ଥିବା ଶିକ୍ଷକ ହିଁ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ କିମ୍ବା ସାଇନ୍ସରେ ରହିପାରିବେ। ଯଦି କୌଣସି ଶିକ୍ଷକ ଚାକିରି କରିଥିବା ସମୟରେ ଇନ୍ ସର୍ଭିସ୍ ଭାବରେ ଗତ 11/2/2011 ପୂର୍ବ କିମ୍ବା ପରେ ଉକ୍ତ ଯୋଗ୍ୟତା ହାସଲ କରିଥିବେ, ତେବେ ସେମାନଙ୍କୁ OTET 2 ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ନିହାତି ଜରୁରୀ। ଏହା ଆମେଣ୍ଡମେଣ୍ଟ 2019ରେ 8 ପଏଣ୍ଟରେ ଉଲ୍ଲେଖିତ ରହିଛି। ଏହିପରି ଅନେକ ନିୟମକୁ ନିର୍ଦ୍ଦେଶ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ଅଣ୍ଟାଭିଡ଼ି ସହ ଶିକ୍ଷା ବ୍ୟବସ୍ଥା, ଶିକ୍ଷକଙ୍କ ଭବିଷ୍ୟତ ଇତ୍ୟାଦି ସମୟରେ ଉନ୍ନତି ପାଇଁ ଉଦ୍ୟମ କରୁଥିବା ବହୁ ଶିକ୍ଷକ ଏହାକୁ ସ୍ୱାଗତ ଜଣାଇଛନ୍ତି। ତେଣୁ ଏଠାରେ ନିର୍ଦ୍ଦେଶକଙ୍କର ଯେଉଁ କଡ଼ା ଆଭିମୁଖ୍ୟ ଅଛି, ନିଶ୍ଚିତ ଭାବରେ ସମସ୍ତ ଶିକ୍ଷକମାନଙ୍କର ମଙ୍ଗଳ ହେବାର ସମ୍ଭାବନା ଦେଖାଯାଉଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଚିଠି ଆସି ଦେଖନ୍ତୁ, 30/9/2023ରେ ଏଇ ଚିଠିଟି ଆସିଛି। ଏଠାରେ ଆସିଛି କ'ଣ ଦେଖନ୍ତୁ, 11561 ଚିଠି ନମ୍ବର ଅଛି। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ପାଖରୁ ଚିଠିଟି ଆସିଛି। କାହାକୁ ଆସିଛି ଦେଖନ୍ତୁ, ଅନୁପମ ସାହା ଏ ଚିଠି ଦେଇଛନ୍ତି, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର। କାହାକୁ ଦେଇଛନ୍ତି? District education officer cum DPC, ସମଗ୍ର ଶିକ୍ଷା, 30 ଡିଷ୍ଟ୍ରିକ୍ଟ, 30ଟା ଜିଲ୍ଲାକୁ ଏଠାରେ ଦେଇଛନ୍ତି। ସବଜେକ୍ଟ କ'ଣ ଅଛି ଦେଖନ୍ତୁ, data uploading in UDISE Plus data for the year 23-24। 2023-24 ପାଇଁ ଡାଟା ଅପଲୋଡ଼ କରିବା ପାଇଁ ୟୁଡାଇସ୍ ପୋର୍ଟାଲରେ ଏଠାରେ ଚିଠି ଆସିଲା। ଦେଖନ୍ତୁ, ଏଠାରେ କ'ଣ ଦେଇଛି। Invited reference subject cited above the I am inform you that UDISE Plus portal of data entry of the years 2023-24 has been opened as per the letter of Ministry Education DSL of the date of uploading exercise of completed about 31 1st October. Complete କରିବା ପାଇଁ ପଡ଼ିବ ଏଠାରେ ଦେଖନ୍ତୁ, 31 ଅକ୍ଟୋବର ସୁଦ୍ଧା, 2023 ସୁଦ୍ଧା। The copy of letter of MOE DOSEL is enclosed for reference. 2022-23 UDISE Plus had instructed to the student module through which of details of all students have been uploaded. During the 23-24 of the progressive, all student has been updated in the UDISE Plus. Also date of new students shall be uploaded.
UDISE portal has provided the facility upload final examination mark all student along their results and current schooling status. All district programs block MIC cum planning coordinator has been oriented virtually of the progression model of UDISE Plus. UDISE Plus କୁ ସେ ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଗୋଟେ କରିବେ, କିଏ ନା block MIC. Further, UDISE Plus portal also opened for the allotting UDISE codes, new schools, updation of basic information, profiles, facility, date of schools. Schools may be orientation thoroughly on the facility available UDISE Plus of 2023-24. Request to complete the updating, uploading. You are requested to complete the data uploading in UDISE Plus of 2023-24 of 31 October 2023 positively. ଏଠାରେ positively ଦେଇଛନ୍ତି। Further workshop has been scheduled. 5 ଅକ୍ଟୋବରରେ ଗୋଟେ ୱାର୍କସପ୍ କରାଯିବ। All district program of discussion with analytic gap identification during 2023 22-23 and future planning of action of uploading UDISE Plus of data 23-24. You are requested to depute the program of attend of workshop. TAD accommodation cost participation may be some respective district below as. ଏଟା ଦେଖନ୍ତୁ, ୟୁଡାଇସ୍ ପ୍ଲସ୍ ପାଇଁ ଏଠାରେ ଆସିଲା ଯେ ଆପଣ 23-24ର ୟୁଡାଇସ୍ ପ୍ଲସ୍ ଅପଡେସନ୍ କରିବେ, ତାହା ପୁଣି 31 ଅକ୍ଟୋବର ଭିତରେ ଏମ୍ଆଇସି ସହିତ ଯୋଗାଯୋଗ କରି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ନ୍ୟୁଜ୍ଟି ଅଛି ଦେଖନ୍ତୁ, 30/9/2023ରେ ଏଇ ଚିଠିଟି ଆସିଛି। ଏଇଟା ଆସିଛି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି 11550 ଅଛି ବାଇ 23, ଅଲ୍ DO କମ୍ DPC ଅନୁପମ ସାହାଙ୍କ ପାଖରୁ ଏ ଚିଠିଟି ଆସିଛି। Observation of International Girls Child Day on 11 October. 11 ଅକ୍ଟୋବରରେ ଇଣ୍ଟରନ୍ୟାସନାଲ୍ ଗାର୍ଲସ ଚାଇଲ୍ଡ ଡେ ପାଳନ କରାଯିବ and National Girls Child Day 24 ଜାନୁଆରୀ 2024ରେ ପାଳନ କରାଯିବ। ଏଇ ଦୁଇଟି ଦିନ ଯେଉଁ ପାଳନ କରାଯିବ, ତା ପାଇଁ ଏଠାରେ ଚିଠି ଆସିଛି। Reference cited above, I am to say that the International Girls Child Day shall be observed of 11 October 2023, National Child Day shall be observed 24/1/2024ରେ। ଆନେକ୍ସର ଏରେ ଏଠାରେ ଦେଖନ୍ତୁ, ବ୍ଲକ ଲେବୁଲରେ ଫଣ୍ଡସ୍ ଆସିଛି 5,000 ଆଉ 25,000 ଟଙ୍କା ଆସିଛି district level expenditure of each observation. Further necessary documents program shall be period of maintain future reference onward submission period program details planning action smooth conducting. ଏଥିରେ ଆନେକ୍ସର 1 ଅଛି ଗାଇଡ଼ଲାଇନ୍, ଯେଉଁ ତିନି ପେଜ୍ରେ ଅଛି। ଦେଖନ୍ତୁ, ଏଠାରେ guideline for observation of International National Girls Child Day ଅଛି। ଏଠାରେ କ'ଣ କ'ଣ କରିବା ପାଇଁ ପଡ଼ିବ? The International National Child Day may be observe at schools, clusters, block, district ଲେବୁଲରେ ଇତ୍ୟାଦିରେ। ତାପରେ ଦେଖନ୍ତୁ, the observation may be held government, government aided schools including KGP, all types of 3 to 4. ତାପରେ difference circular of co curricular activity of competition may be organized among girls student of the କେବଳ ଝିଅମାନଙ୍କୁ ନେଇ SMC PTA meeting କରାଯିବ, ଆୱାରନେସ୍ ପ୍ରୋଗ୍ରାମ କରାଯିବ, may be conducted. Student rally may also be organized in the close proximity of the school's area. Secretion awareness of importance of girls child of society. Society ଉପରେ ବାଳିକାମାନଙ୍କୁ ତାଙ୍କର ଦିଆଯିବ ଧାରଣା। Same of the means organization of block of district ଲେବୁଲରେ minimum three competition from the among suggestions list: competition, debate, essay ଆଉ drawing, songs, dance, fancy dress competition, slogan writing on different topic such as no child marriage. ତାପରେ safety, security, girls child of security details. ଆପଣଙ୍କର ଏଇ ପଏଣ୍ଟ ହେଉଛି ମେନ୍ ପଏଣ୍ଟ। ଆପଣ ଏଠାରେ କରିବେ, ମିନିମମ୍ ତିନୋଟି କରିବେ। ଯଦି ଅଧିକ କରିପାରିଲେ ତାହେଲେ ଭଲ ଅଛି। ସମସ୍ତ ଝିଅମାନଙ୍କୁ ଏଠାରେ ବାଳିକାମାନଙ୍କୁ ଆୱାରନେସ୍ କରାଇବେ, ଡିବେଟ୍ସ କରାଇବେ, ଡ୍ରଇଂ କରାଇବେ, କମ୍ପିଟିସନ୍ କରାଇବେ, ଫ୍ୟାନ୍ସି ଡ୍ରେସ୍ କରାଇବେ। ତାପରେ ଏଠାରେ ସ୍ଲୋଗାନ ମଧ୍ୟ ରାଇଟିଂ କରିବେ, different topic such as no child marriage, early child marriage ଯେଉଁଗୁଡ଼ାକ ଅଛି ତାକୁ ମଧ୍ୟ କରିବେ। ସେଫ୍ଟି ଆଉ ସିକ୍ୟୁରିଟି, ଗାର୍ଲସ କେମିତି ରହିବେ ତାକୁ ମଧ୍ୟ କରିବେ। ସାଇବର ସେଫ୍ଟି କରିବେ। ନ୍ୟୁଟ୍ରିସନ୍ ଅଫ୍ ଗାର୍ଲସ ଚାଇଲ୍ଡ, ଖାଦ୍ୟ କ'ଣ ଆବଶ୍ୟକ, ଭିଟାମିନ୍ ଖାଦ୍ୟ ଗୁଡ଼ିକ related of girls child may be held of different level among girls students, junior or senior groups. Three competition of conducted of district to be decided district level, communicated of concern period of the program. Student scoring one first, second, third position difference competition may be awarded the prize block and district level ରେ ପାଇବେ। ତେଣୁ observation of schools of cluster level held କରେ, ଷ୍ଟୁଡେଣ୍ଟମାନଙ୍କୁ ଆୱାରନେସ୍ କରାଇବେ, ଏନକରେଜ୍ କରାଇବେ, create of without any financial implementation. ତାଙ୍କ ପାଇଁ କିଛି ପଇସା ପତ୍ର ନାହିଁ। ଫଣ୍ଡ ଦ ଅପରେସନ୍ 5,000 for the block, 25,000 for the district expenditure each observation. ତାପରେ out of 5000 block with make expenditure, 1500 prize ଆଉ 3000, 5ରୁ 5000 ଅଛି, ତା ଦେହରୁ 1500 ପ୍ରାଇଜ୍ରେ ଯିବ ଆଉ 3000 ଆରେଞ୍ଜମେଣ୍ଟ ରିଫ୍ରେଶମେଣ୍ଟ ଖାଦ୍ୟପେୟ ବ୍ୟବସ୍ଥା କରାଯିବ। 25,000ରୁ 5000 ଯିବ ଏକ୍ସପେଣ୍ଡିଚର ଆଉ 20,000 ଯିବ ଆରେଞ୍ଜମେଣ୍ଟ ଅଫ୍ ରିଫ୍ରେଶମେଣ୍ଟ। ତାପରେ ଦେଖନ୍ତୁ, ପ୍ରୋଗ୍ରାମ ବ୍ଲକ ଡିଷ୍ଟ୍ରିକ୍ଟ ଲେବୁଲରେ suitable arrange of venue having basic facility, participate of ventility, ତାପରେ hall, electric concern, water, toilet ଏଗୁଡ଼ା ସବୁ ସୁବିଧା ଥିବାର ଅଛି। ଚାଲନ୍ତୁ, ଏ ଥିଲା ଡିଟେଲ୍ସ, ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।